ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ କ'ଣ ସବୁ କ୍ରାଇଟେରିଆ ରହିଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣଙ୍କର OMEC limited, ଅର୍ଥାତ୍ ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ୍ କର୍ପୋରେସନ୍ ଲିମିଟେଡ୍, ଯାହାକି 100% ସବସିଡ଼ିଆରୀ ରହୁଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ର। ଓକେ, ତେବେ ଏଥିରେ କେତେ ପଦବୀ ଖାଲି ରହିଛି ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ରହିଛି ଟୋଟାଲି ଉପରେ ଛଅଟି ପଦବୀ। ଓକେ, କ'ଣ କ'ଣ ପଦବୀ ରହିଛି, ସାଲାରୀ ସ୍କେଲ୍ କେତେ ରହିଛି, କାଟାଗୋରୀ ୱାଇଜ୍ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି ମ୍ୟାନେଜିଂ ଡିରେକ୍ଟର, ଏଥିପାଇଁ ଗୋଟେ ପଦବୀ ରହିଛି ଏବଂ ଏଥିପାଇଁ କାଟାଗୋରୀ ରହିଛି UR ପାଇଁ ଏବଂ ସାଲାରୀ ସ୍କେଲ୍ ରହିଛି 1,35,100 ଟଙ୍କାରୁ 2,16,800 ଟଙ୍କା ପର୍ଯ୍ୟନ୍ତ। ଏବଂ ମ୍ୟାନେଜର E3 grade ପାଇଁ ଗୋଟେ ପଦବୀ ରହିଛି, କାଟାଗୋରୀ ୟୁଆର୍ଙ୍କ ପାଇଁ 67,000 ସାଲାରୀ ରହିଛି ଏବଂ 67,000ରୁ 2,08,000 ସମଥିଙ୍ଗ ରହିଛି। ଦେନ୍ ନେକ୍ସଟ ରହିଲା ଡେପୁଟି ମ୍ୟାନେଜର, ଏଥିପାଇଁ ଦୁଇଟି ପୋଷ୍ଟ ରହିଛି ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାଲାରୀ ସ୍କେଲ୍ ସମାନ ରହୁଛି। ସେହିଭଳି ମ୍ୟାନେଜର ଫିନାନ୍ସରେ ରହୁଛି ଆପଣଙ୍କର ଗୋଟେ ପୋଷ୍ଟ, ୟୁଆର୍ଙ୍କ ପାଇଁ କାଟାଗୋରୀ ରହିଛି। ଓକେ, ସାଲାରୀ ସ୍କେଲ୍ ସମାନ ରହୁଛି। ମ୍ୟାନେଜର E3 company ଆଫେୟାର୍ସରେ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ଯଦି MSc degree geology pass କରିଛନ୍ତି କିମ୍ବା ଜିଓଲୋଜି ସହିତ ବା MSc take, okay, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆଟଲିଷ୍ଟ 20 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଏବଂ ଏଜ୍ ଲିମିଟ୍ ରହୁଛି 45ରୁ 55 ବର୍ଷ। ଦେନ୍ ମ୍ୟାନେଜର ଜିଓଲୋଜି ପାଇଁ, ଓକେ, ସମାନ କ୍ୱାଲିଫିକେସନ୍ ରହୁଛି, ଆପଣ 4 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯାହା 36 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଏବଂ ଡେପୁଟି ମ୍ୟାନେଜର ପାଇଁ MSc degree in geology same ରହୁଛି କ୍ୱାଲିଫିକେସନ୍। ଓକେ, ତାହେଲେ ଆପଣ ଆବେଦନ କରିପାରିବେ, ଯାହା 21ରୁ 32 ଏଜ୍ ଲିମିଟ୍ ରହୁଛି। ତାପରେ ଆପଣଙ୍କର ମ୍ୟାନେଜର ଇନ୍ ଫିନାନ୍ସ, ଆପଣ ICAI ବା ICWAIର କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯାହା 4 ବର୍ଷ ଏକ୍ସପିରିଏନ୍ସ ରହୁଛି। ଓକେ, ଦେନ୍ 36 ବର୍ଷ ରହୁଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ତାପରେ ମ୍ୟାନେଜର କମ୍ପାନୀ ଆଫେୟାର୍ସ ପାଇଁ ଗ୍ରାଜୁଏସନ୍, ଓକେ, ଯେକୌଣସି ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବା ଦରକାର ଏବଂ ଆପଣ କମ୍ପାନୀ ସେକ୍ରେଟାରୀ କରିଥିବା ଆବଶ୍ୟକତା ରହିଛି, 4 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ, ଯାହା 36 ବର୍ଷ ଏଜ୍ ଲିମିଟ୍ ରହୁଛି। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ସିମ୍ପଲି କଥା, ଆପଣଙ୍କୁ ଆପ୍ଲାଏ କରିବେ, ଆପଣଙ୍କର PDF ଲାଷ୍ଟରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେୟାକୁ ଭରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଆପଣ ଭରିକି ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ ପଠାଇଦେବେ। କେଉଁଠିକି ଆପଣଙ୍କ ହାର୍ଡ଼ କପିଟି ନା ଜେନେରାଲ ମ୍ୟାନେଜର, ବ୍ରାକେଟ୍ ଭିତରେ ରଖିବେ P&A, the Odisha Mining Corporation Limited, PB number 34, OMC House, Bhubaneswar 751001, 20/9/2018 ସୁଦ୍ଧା ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଏତିକି ହେଲେ ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହୁଛି ନା ଆପଣଙ୍କ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏକ୍ସପିରିଏନ୍ସକୁ ନେଇକି। ଓକେ, ବାସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।